ତ ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ଭାବିବେ ଦିଦି ଆଜି କ'ଣ ବାଥରୁମର ବ୍ଲଗ୍ଟା ଷ୍ଟାର୍ଟ କଲେ। ଚୁପ୍। ତ ଚାଲନ୍ତୁ, ଆପଣଙ୍କୁ କହିଲେ କି ପ୍ଲିଜ୍ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଜାଣିଛନ୍ତି, ଯେମିତି ଆପଣମାନଙ୍କୁ କହିଛି କି ଛୁଆ ଗୁଡ଼ା ଏବେ ଟିକେ ବହୁତ ପରିଶାନ କରୁଛନ୍ତି, ହଇରାଣ କରୁଛନ୍ତି। କ'ଣ କରିବା, ଯୁଆଡ଼େ ଯିବାକୁ ପଡ଼ୁଛି ଛୁଆଙ୍କୁ ନେଇକି ଯିବା ପାଇଁ ପଡ଼ୁଛି। ତ ମୁଁ ଗାଧେଇ ଆସିଲି, ଏ ଟୋକାଟା ଖାଲି କାନ୍ଦୁଛି ବାହାରେ ଥାଇକି। ତ ମ୍ୟାକ୍ସିମମ୍ ଟାଇମ୍ ମୁଁ ତାକୁ ବାଥରୁମ୍ କେମିତି ଆଣୁଛି ହେରି, ଆଣିକି ଗାଧଉଛି, ତାପରେ ତାକୁ ପୁଣି ବାହାର କରିକି ଦେଖନ୍ତୁ ମୁଁ ଟିକେ ଅଛି। ତ କୋଉମାନେ ଏମିତି କରନ୍ତି ମୋତେ କହିବେ। ଆଉ କ'ଣ କରିବା? ତ ଚାଲନ୍ତୁ, ମୁଁ କହିଲି ନାଇଁ, ଏଇ ଜିନିଷଟା ନିହାତି ସମସ୍ତଙ୍କୁ ଦେଖେଇବା ଦରକାର କି ଗୋଟେ ମାଆର କେତେ ଷ୍ଟ୍ରଗଲ୍ ରୁହେ ତା ଛୁଆମାନଙ୍କ ପାଇଁ। ନହେଲେ ବହୁତ ଜଣ ଭାବନ୍ତି କି ହଁ, ଛୁଆମାନେ ଏମିତି ବଡ଼ ହେଇଯାଆନ୍ତି। ନାଇଁ, ସେମିତି ନାହିଁ, ବହୁତ ସାରା ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ ସେମାନଙ୍କ ପାଇଁ। ଆଉ ସକାଳ ପହର ସେ ଗୋଟେ ପିଲା ବସୁଛି, କବାଟ ବନ୍ଦ କରିଦେବ ମାନେ କାନ୍ଦିବ। ତ ତା ଭାଇ ଯେଉଁ ଏତେ ଦୁଷ୍ଟ, ଆପଣଙ୍କୁ ସବୁ ଭିଡ଼ିଓରେ କହିଛି। ତେଣୁ ଚାଲନ୍ତୁ, ସେ ସବୁ ବିଷୟରେ ତ ପରେ ଆମେ କଥା ହେବା। ବାକି ମୁଁ ଗାଧେଇକି ପଳା ସାମାନ ଦେଖା। ତ ଚାଲନ୍ତୁ, ଏବେ ହେଲା ଗାଧେଇ ପାଧେଇକି ଟିକେ କେତେବେଳେ ତ ଆସିଲେଣି, ଟାଇମ୍ 10:30 ହେଲାଣି। ଭାଇନାଙ୍କ ପାଇଁ ଜୁସ୍ ବନେଇକି ଦେଇ ଦେଇକି ଆସିକି ଏବେ ଟିକେ ରୁଟି ଆଉ ଟିକେ ତରକାରୀ ଖାଇ ଦେଇକି ଶେଖରକୁ ଶୁଆଉଛି। ଚୁପ୍ ସେ ଶୁଆ, ପାଟି କରନା। ତ ଗୋଟେ ଡିମ୍ବ ସିଷ୍ଟମ୍ ବାହାରିଛି ୟୁଟ୍ୟୁବରେ ଯେ ଛୁଆଙ୍କର ଆସିଲା ମାନେ କି ମାନେ କମେଣ୍ଟ ବକ୍ସ ପୁରା ଅଫ୍ ହେଇଯାଉଛି। ଯେଉଁ ଭିଡ଼ିଓରେ ବି ହଉ, ଟିକେ ବି ଆଣିବାକୁ ଇଚ୍ଛା ଥିଲେ ବି ଆଣି ହେଉନି। ଭାରି ବିରକ୍ତି ଲାଗୁଛି, କି କି ରୁଲ୍ ସବୁ ବାହାରୁଛି। ତ ସେଥିପାଇଁ ମୁଁ ଦେଖେଇ ବି ପାରୁନି। ବାସ୍ ତା ପାଦଟା ଖାଲି ଆପଣମାନେ ଦେଖିଦିଅନ୍ତୁ, କୋଳରେ ପଶିକି ଶୋଉଛି। ଚାଲନ୍ତୁ, ତାକୁ ଶୁଆଇଦେବି। ତାକୁ ଶୁଆଇଦେଲେ ଯାଇକି କାମ। ଏ ଚୁପ୍ କିରା, ଜୀବନକୁ ଖାଉନ୍ତି। ଶୋ, ଶୋଇପଡ଼, ଶୋଇପଡ଼, ଆଖି ମାନେ ମୁଛି ମୁଛି। ପୁରା ଶୋଇଲେ ଯାଇକି ଯାହା କାମ ହବ। ହଁ, ଶୁଭ ସନ୍ଧ୍ୟା। ଏଇନା ଗୋଡ଼ ଯୋଉ ହେଇଥିଲା ଆପଣଙ୍କୁ ଦେଖିଥିଲେ, ଦେଖନ୍ତୁ ଗୋଡ଼ ପୁରା ବଢ଼ିଆ ହେଇଗଲାଣି। ଆଉ ଇଏ ସନ୍ଧ୍ୟାବେଳେ ଆକୁ ନା ଆମ କାଳୁକୁ ଆଉ ସେ ଯୋଉ ଅଛି ଆଉ ଗୋଟେ, ତ ଇଏ ଆସିକି ଖାଇଯାଉଛି ବୋଲି ସେମାନେ ଆକୁ ବାଡ଼ିଆ ବାଡ଼ି କରୁଛନ୍ତି। ସେଥିପାଇଁ ମୁଁ ଘର ଭିତରକୁ ଆଣିକି ସବୁଦିନ ଏମିତି ଅଗଣା ଟିକେ ଖାଇବାକୁ ଦେଇଦେଉଛି, ପୁଣି କାଖି କାଖି ନେଇକି ଦୁଆରେ ଛାଡ଼ି ଦେଉଛି, କାହିଁକିନା ବେଶୀ କୁକୁର ରଖିଲେ ମା ରାଗିବେ। ତ ଇଏ ହେଲା ଆଉ ଜଣଙ୍କ କୁକୁର, ତ ତାଙ୍କର ଠିକ୍ସେ ଖାଇବା ପିଇବାକୁ ଦେଉନାହାନ୍ତି। ଆଉ ମୁଁ ଯାଇକି ସବୁଦିନ ସନ୍ଧ୍ୟାବେଳେ ଡାକିକି ଆଣିକି ଆଉଛି। ରାତି 12ଟାରେ ତା ପାଇଁ କାଲି ରୁଟି ନେଇକି ଯାଇଥିଲି ଯେ ନଥିଲା। ଏ ଭୋଗ ମାରୁଛି ଇଏ ଖାଲି କୁହନ୍ତି ଆମେ ଏକୁଟିଆ ଗଲେ ହବ। ପୁଣି ଥରେ ଏଗେନ୍ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। କାଲିର ବ୍ଲଗ୍ ଆମେମାନେ କମ୍ପ୍ଲିଟ୍ କରିପାରିନି, ଆପଣମାନେ ତ ନୁହଁ, ମୁଁ କମ୍ପ୍ଲିଟ୍ କରିପାରିନି ଆପଣମାନଙ୍କ ପାଇଁ। ତ ଆମ ଏ ଘର କେମିତି ହେଇଛି। ତ ଚାଲନ୍ତୁ, ଏବେ ତ ଗାଧେଇ ପାଧେଇ ସକାଳୁ ଯାହା ଯେତିକି କାମ ଥିଲା ସରିଯାଏ। ଆଜି ମୋର ଲମ୍ବା ବେଣୀ ଆପଣମାନଙ୍କୁ କେମିତି ଲାଗିଛି କହିବେ। ଖରା ମାନେ ପ୍ରଚଣ୍ଡ ହେଲାଣି। ତ ଏବେ ଟିକେ ମୁଁ ପାଟଣା ଯିବି, ମାର୍କେଟ ଯିବି, ମୋର କାମ ଅଛି। ମାଆଙ୍କର କ'ଣ ମାଣ୍ଡିଆ ଚୁନା ଆସିବ, ସେ ଖାଇବେ ମା। ପେଟ ଗରମ ହେଇଗଲାଣି ହାତ ଭାଙ୍ଗିଲା ପରଠାରୁ। ପଖାଳ ଫଖାଳ ଖାଇବାକୁ ଟୋଟାଲ୍ ମନା କରିଦେଇଛନ୍ତି ଡକ୍ଟର, ତ ସେଥିପାଇଁକା ସେ ଗରମ ଭାତ ଖାଇକି ପେଟ ଗରମ। ତ ମାଣ୍ଡିଆ ଚୁନା ଆଣିବି। ଏମିତି ମୋତେ ବି କିଛି କିଣାକିଣି ଟିକେ କରିବାର ଅଛି, ଯେହେତୁ କାଲିଠାରୁ ମନ୍ଦିର ଯିବା ପୁଣି ମୋତେ ଷ୍ଟାର୍ଟ ହେଇଯିବ। ତ ପ୍ରଭୁଙ୍କର ବି ସାକର କ'ଣ ସବୁ ଠାକୁରଙ୍କ ପାଇଁ ନାହିଁ, ତ ସବୁ କିଣିକି ଆଣିବି। ତ ଚାଲନ୍ତୁ, ବାବୁଙ୍କୁ ନେଇକି ଯିବି, ତ ଯାଇକି କିଣାକିଣି କରିକି ଆସିବି, ଦେଖା। ବଡ଼ ଗଲ ଗଲ କରୁଛନ୍ତି ଲୋ, କେମିତି ପଶେଇଛି ଆପଣ ଦାନ୍ତ ଭିତରେ ଚିକେନଟା ଗୋଟେ ବଡ଼। ହଁ, କଷ୍ଟ ହବ, କେମିତି କଣ କରିବି କିଲୋ ତୁ? ଦେଖା ଲାଇଟଟା ବୋଉ, ଦେଖନ୍ତୁ ଆଉ ଦାନ୍ତଟା କୋଉଠି ପଶିନି ଦେଖେ। ଏ ବୋଉ, ଏ କେମିତି ପୁରେଇଛି ଧନ?
ଫେଣ ହେଇଗଲାଣି ତ ପାଟି। ଦେ ମାମା, ନହେଲେ ଭିଡିଓ।
ନାଇଁ ନାଇଁ, ରହ। ପ୍ରଭୁ ହେ।
ଚାଟି ଚୁଟି ହଉଛି ତାଙ୍ଗଡ଼ିକା ତାଙ୍ଗଡ଼ି ଚାଟୁଛି ତାକୁ।
ହଁ, ବଢିଆ ଚାଟୁଛି ତ। ମୁଁ ନଥିଲି, ଇଏ 10 ଥର ମରିସାରନ୍ତାଣି। ମୁଁ ନଥିଲି, ପାଟିରୁ ମୁଁ ଲକ୍ଷେ 25 ଥର କଣ୍ଟା ବାହାର କରୁଛି।
ଚାଟୁଛି ତାକୁ।
ଜମା କାମୁଡ଼ିବନି, ଦେଖା।
ନା, ଏଇଠିକି ଦେ, ଦେଖିଲୁ।
ବାହାର ଫୋପାଡ଼େ, ବାହାର। ତ ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଆମେ ଏବେ ସମସ୍ତେ ବାହାରିଛୁ ପଞ୍ଚୁଦୋଳ ବୁଲିବାକୁ ଯିବା ପାଇଁ।
ବିଶେଷ କରି କାରରେ ଅଛନ୍ତି, ମେନ୍ ପଏଣ୍ଟରେ ଅଛନ୍ତି ରିକି, ତାପରେ ଭୂମିକା, ମାନେ ଇଏ ଟିକେ ଭଲ ଭଲ ତା ପଛପଟକୁ କିଏ ଅଛି, ନାନୀ କିଏ, ଋତୁନି, ତାପରେ ଅଛି ରିଚା, ତାପରେ ଅଛି ଚୁଇନ, ତାପରେ ଆଉ ମୋ ନାନୀ ଅଛନ୍ତି, ପିଇସି ଶାଶୁ ଅଛନ୍ତି ମୋର। ମାନେ ସମସ୍ତେ। ବାକି ରଶ୍ମିତାକୁ ଡାକିଲେ ଆସିବା ପାଇଁ, କହିଲା ନାଇଁ ମୁଁ ଯିବିନି, ଆମ ପୁଅ ଭାଇ ସାଙ୍ଗେ ତାର ଆସିବ ବୋଲି 4ଟା ବେଳକୁ ରହିଲା, ଆସିଲାନି। ଆଉ ମୁଁ ବି ଆସିନଥାନ୍ତି, ବାକି ନାନୀ ହେରିକା ମୋତେ ଭିଡ଼ି ଭିଡ଼ିକି ନେଇକି ଆସିଛନ୍ତି। ମୁଁ ନାଇଁ, ତମେ ଚାଲ, ଆମେ ସମସ୍ତେ। ତ ଚାଲନ୍ତୁ, ଆପଣମାନଙ୍କୁ ବି ବହୁତ ଟାଇମ୍ ହେଲାଣି ମୋ ଚ୍ୟାନେଲରେ ଦେଖେଇନି କି ମାର କେମିତି କ'ଣ ପୂଜା ଫୂଜା ହୁଏ, ଯାତ୍ରା ହୁଏ। ତ ଆପଣମାନେ ଏଇ ବ୍ଲଗ୍ରେ ନିହାତି ଏନ୍ଜୟ କରିବେ। ଚାଲନ୍ତୁ, ଆମେ ଏବେ ବାହାରିଲୁ ସବୁ। ବେଶୀ ଲୋକ ନାହାନ୍ତି, ଲୋକ ଏଇନା ଏବେ ସନ୍ଧ୍ୟା ବେଳକୁ।
ଆମ ଦୋଳ ଏଇଟା।
ଲୋକ ବେଶୀ ନାହାନ୍ତି ଲୋ, ଫାଙ୍କା ଫାଙ୍କା ଲାଗୁଛି ପୁରା। ଦୋକାନ ବଜାର ଏଇନେ ଯାତ୍ରା ସେଠି ପଡିଛି, ଦେଖୁଛନ୍ତି ନା? ନାନୀ, ନାନୀ ଫଗୁ ନବନି?
ହଁ, ମୁଁ ରେଡ୍ କଲର।
ଆଗେ ଫଗୁ ପକା, ଆଗେ ଦୂର କରେ ମମି। ହଁ, କହୁନୁ।
ଭିଡ଼ିଓ ନଗଲେ ମମିର ସଂସ୍ଥା କେମିତି ଚାଲିବ ଯେ ପୁଣି ତମ ପାଖରୁ କେମିତି କିଣାକିଣି କରିବ ଯେ କ'ଣ?
କେତେ ଏତକ 10 ଟଙ୍କାର? 10 ଟଙ୍କା ନବୁଟି ଫଗୁ?
ସମସ୍ତେ 10 10 ଟଙ୍କା ନବ ନା କଣ?
ମୁଁ ଭଲ ପାଇ ଦେବି। 10 ଟଙ୍କାର।
ମୋ ଭାଉଜ ସେ।
କିଏ? ହଁ, ମୁଁ ଜାଣିନି, ମୁଁ ଜାଣିଛି।
ତ ଯଦି ଏଇ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ ଆସିଛନ୍ତି, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ହଁ, ବହୁତ ଜଣଙ୍କର କମ୍ପ୍ଲେନ୍ ରହୁଛି କି ଦିଦି, ଭିଡ଼ିଓ କାହିଁ ଏତେ ଲେଟ୍ରେ ପୋଷ୍ଟ ହେଉଛି? ତ ଟିକେ ଟାଇମ୍ ହେଉନି, ଛୁଆମାନଙ୍କ ପାଇଁ ଟିକେ ବହୁତ ଟାଇମ୍ ରହିଯାଉଛି, ତ ସେଥିପାଇଁକା। ତାପରେ ଏବେ ଏବେ ସାହୁନ ଅଙ୍ଗନବାଡ଼ି ଯିବା ଷ୍ଟାର୍ଟ ହେଇଛି, ତ ସବୁ ଜିନିଷ ଦେଖିବା ପାଇଁ ଗଲାବେଳକୁ ସେଥିପାଇଁ ସମୟ ହେଉନି। ତ ପଞ୍ଚୁଦୋଳ ଦିନ ଆମେ ଏମିତି ସବୁ ଯାଇଥିଲୁ ସମସ୍ତେ ବୁଲିବା ପାଇଁ। ଆଉ ଏଇଟା ହେଲା ରାମଚଣ୍ଡୀ ପାଖର ଦୃଶ୍ୟ ଆପଣମାନଙ୍କୁ କହିଛି। ମା ପାଖରେ ପଞ୍ଚୁଦୋଳରେ ଯାତ୍ରା ହୁଏ, ଯାତ୍ରା ପାର୍ଟି ପଡ଼େ, ତା ସହିତ ସବୁ ପ୍ରକାର ଯେଉଁ କ'ଣ ପସରା ପଡ଼େ, ଦୋକାନ ବଜାର ପଡ଼େ, ସବୁ କିଛି ପଡ଼େ। ଆଉ ଏସବୁ ହେଲେ ଦୋଳ, ଯେଉଁମାନେ ରାତି ରାତି ଭୋଗ ଖାଇକି ସେଠି ସମସ୍ତେ ମିଳନ ହୁଅନ୍ତି, ସବୁ ପ୍ରଭୁ ସବୁ ଦେବାଦେବୀଙ୍କର ମିଳନ ହୁଏ। ଆଉ ସେଇ ଭିତରେ ଆମେ ସବୁ ପ୍ରକାର ପ୍ରତିମା ବି ସେଇଠି ଦେଖିବାକୁ ଯାଉ, ଥରେ ଅଧେ ସୁଯୋଗ ମିଳେ, କାହିଁକିନା ସବୁ ମନ୍ଦିର ତ ଆମେ ବୁଲି ହୁଏନି ନା। ତ ଏଇଠି ପ୍ରତିମା ଗୁଡ଼ାକ ଏତେ ଜୀବନ୍ତ ଲାଗନ୍ତି, ଦେଖିଲେ ବହୁତ ମୋତେ ଶାନ୍ତି ଲାଗେ। ଆଉ ମୁଁ ବୁଲି ବୁଲିକି ମଧ୍ୟ ଦେଖୁଥିବି ଆପଣମାନେ, ପୁରା ରଙ୍ଗ ପକାଉଛି ପ୍ରଭୁଙ୍କ ଉପରେ। ଏତିକି ବାସ୍ ପ୍ରଭୁଙ୍କୁ ଡାକୁଛି କି ପ୍ରଭୁ, ରଙ୍ଗ ଆପଣଙ୍କ ଉପରେ ଦେଉଛି ଆଉ ଆପଣ ସମସ୍ତଙ୍କ ଜୀବନକୁ ରଙ୍ଗୀନ କରନ୍ତୁ। ଆଉ ଯେଉଁମାନେ ରଙ୍ଗ ଲଗାଇଲା ଭଳିଆ କିଛି ଲାଇଫ୍ରେ ମଣିଷ ଥାଆନ୍ତି ନା, ଆମକୁ ଚୁନା ଲଗାନ୍ତି, ତ ସେମାନଙ୍କ ଠାରୁ ଦୂରେଇ ରଖନ୍ତୁ। ଆଉ ହଁ, ବିଶେଷ କରି କିଛି ଝିଅମାନଙ୍କୁ ଏଇଠି କହି ରଖିବି, ନାରୀର ବହୁତ ପ୍ରକାର ରୂପ ଥାଏ। ଗୋଟେ ମା, ଗୋଟେ ଭଉଣୀ, ଗୋଟେ ସ୍ତ୍ରୀ, ନାରୀ ଗୋଟେ ଭଉଣୀ, ନାରୀ ଗୋଟେ ଭାଉଜ, ନାରୀ କିଛି ସବୁ କିଛି। କିନ୍ତୁ ଏମିତି କିଛି ନାରୀ ଏବେ ବାହାରିଛନ୍ତି ବା ଏମିତି ଏବେ କିଛି ନାରୀ ନିଜକୁ କ୍ରିଏଟ୍ କରାଉଛନ୍ତି କି ସେ ନିଜର ଖୁସି ପାଇଁ ନା ଅନ୍ୟର ଖୁସି କେବେ ଦେଖନ୍ତିନି, ଅନ୍ୟକୁ ସବୁବେଳେ ହଇରାଣ ହରକତ କରନ୍ତି। ଆପଣମାନେ ଜାଣିଥିବେ ମୋ ଲାଇଫ୍ରେ କ'ଣ କ'ଣ ସବୁ ଘଟିଯାଇଛି। ତଥାପି ଏପର୍ଯ୍ୟନ୍ତ ବି ହେଲାଣି କିଛି ଜଣ ଲେଡ଼ିଜ୍ ଅଛନ୍ତି ଯେଉଁମାନେ, ମୁଁ ତ ସେମାନଙ୍କ ନାଁ ନେବା ପାଇଁ ଚାହୁଁନି, ବାସ୍ ମୁଁ ଅପେକ୍ଷା କରୁଛି ସମୟକୁ କି ଯେଉଁ ଭଗବାନଙ୍କୁ ମୁଁ ସବୁବେଳେ ଭରସା କରୁଛି, ଯେଉଁମାନେ ମୋର ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି, ଭଗବାନ ତାର ତ ଫଳ ନିହାତି ଦେବେ। ମୁଁ ଚାହୁଁନି ଯେ ହଁ, ମୋର ସେମାନେ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର କିଛି ଖରାପ ହଉ, କିନ୍ତୁ ସବକଟି ନିହାତି ସେମାନେ ପାଇବେ। ଯେଉଁମାନେ ବୁଝିବା ଲୋକ ସେମାନେ ଠିକ୍ ବୁଝୁଥିବେ ମୁଁ କାହାକୁ କହୁଛି ଆଉ କ'ଣ କହୁଛି। ବହୁତ ପରିଶାନ କରିକି ମୋତେ ଲାଇଫ୍ରେ ସେମାନେ ଭାବିଥିଲେ କି ହଁ, ଆକୁ ଆମେ ହରେଇ ଦେବୁ, ଆକୁ ଆମେ ବଦନାମ କରିଦେବୁ, କିଛି ବି ମୋର କରିପାରିବନି। ଯେପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କ ଶରଣାଗତ ଅଛି, ମୁଁ ପ୍ରଭୁଙ୍କୁ ବିଶ୍ୱାସ କରୁଛି, ପ୍ରଭୁଙ୍କୁ ପୂଜା କରୁଛି, ସେ ପର୍ଯ୍ୟନ୍ତ ମୋର କେହି ବି କିଛି କରିପାରିବେନି। ଏଇଟା ମୁଁ ଭଲସେ ଜାଣିଛି। ଆଉ ହଁ, ସୋସିଆଲ ମିଡ଼ିଆରେ ବହୁତ ସାରା ଆମକୁ ସଲ୍ୟୁସନ୍ ମିଳେ, ବହୁତ ସାରା ପ୍ରୋବ୍ଲେମ୍ ବି ହୁଏ। ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ କେତେବେଳେ ସଲ୍ୟୁସନ୍ ପାଇଁ ଚେଷ୍ଟା କରିନି, ବରଂ ପ୍ରତ୍ୟେକଟି ପ୍ରୋବ୍ଲେମ୍ ମୁଁ ଆପଣମାନଙ୍କ ଆଗରେ ସେୟାର କରିଛି। ଆଉ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆପଣମାନେ ମୋତେ ଅଟୋମେଟିକ୍ ଦେଇଛନ୍ତି। ତ ବାସ୍ ଏଇଠି ଆପଣମାନଙ୍କୁ କିଛି କହି ରଖିବି, ଜୀବନର କିଛି କଥା ମୁଁ ଆପଣମାନଙ୍କୁ ଯେମିତି ସେୟାର କରେ ମୁଁ କହିଛି। ତେଣୁ ପ୍ରଭୁଙ୍କ ପାଖରେ ସବୁବେଳେ ନିଜକୁ ସମର୍ପଣ କରନ୍ତୁ। ଆଉ ବାକି ଯଦି ଆମେ ଅଜାଣତରେ କିଛି ଭୁଲ କରୁଛେ ନା, ସେଇଟା ପ୍ରଭୁଙ୍କ ପାଖରେ କ୍ଷମା ମାଗିଦେବା ଉଚିତ ଆଉ ସେଟାକୁ ପରିବର୍ତ୍ତନ କରିଦେବା ଉଚିତ। ତ ପ୍ରଭୁଙ୍କର ଏଠି ମିଳନ ହେଉଛି। ଆଉ ହଁ, ସମସ୍ତଙ୍କ ଭିତରେ ସେଇ ମିଳନର ସେ ଭାବନା ରହୁ, ପ୍ରଭୁ ସମସ୍ତଙ୍କୁ ସମସ୍ତଙ୍କ ସହିତ ମିଶେଇ ଗୋଳେଇ ରଖନ୍ତୁ। ତେଣୁ ଚାଲନ୍ତୁ, ଏସବୁ ବିଷୟରେ ତ ଆମେ ଆଉ କେବେ ପୁରା ଭଲସେ ଭିଡ଼ିଓ ବନେଇ କଥା ହେବା। ବାକି ଚାଲନ୍ତୁ, ଏବେ ଆମେ ସମସ୍ତେ ମିଶିକି ଯେହେତୁ ଯାଇଛୁ, ଇଏ ବି ଆମର ଗୋଟେ ମିଳନ। ତ ଚାଲନ୍ତୁ, ଆଗକୁ ମାଆକୁ ଟିକେ ଦର୍ଶନ କରିବା। ମାଆକୁ ଦର୍ଶନ କରିସାରିଲା ପରେ ଗୋଟେ ଅପୂର୍ବ ଶାନ୍ତି ମିଳିବ ନିହାତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସମାପ୍ତ କୋଉଠି ମ? ରାମଚଣ୍ଡୀ ଆହୁରି ଅଛନ୍ତି।
ଚାଲ ରାମଚଣ୍ଡୀ ପୁଣି। ମାମା, ଏ ମଝି ଦୋଳ ଭାରି ୟୁନିକ୍।
ଭଲ ଭଲ କରନା। ଦୀପ ଆଣିକି ଆସିବୁ।
ରାଧାକୃଷ୍ଣ ନା ଶିବ? ଏ କଣ ଗାଈ ଏପଟେ ଷଣ୍ଢ।
ଏଇଠି ପକା ନାନୀ।
ସବୁଠୁ ଫାଷ୍ଟ ଦୋଳ ହଉଛି ରାମଚଣ୍ଡୀ। ରାମଚଣ୍ଡୀ, ହଁ। ଟୁପୁଲୁ ଆଇଛି। ମିଛା।
ମାନସ, ପୁପୁନୁ, ସଂକେତ, ସୁଷମା, କୁଲୁ ସାଲୁ,
ସଂକେତର ମନବାଞ୍ଛା, ସୁଷମାର ମନବାଞ୍ଛା, କୁଲୁ ସାଲୁର ମନବାଞ୍ଛା, ବାବୁ ସାହେବ ଶେଖରର ମନବାଞ୍ଛା, ଜନ କାଳୁର ମନବାଞ୍ଛା, ପରିବାରଙ୍କୁ ସର୍ବାରିଷ୍ଟ ମନବାଞ୍ଛା ପୂର୍ଣ୍ଣ କର ମହାଲଜଗତ କୃପା ବରଦାନ।
ବାବୁ ସାହେବ ଶେଖର, ଜନ କାଳୁ, ସହ ପରିବାର
ଫୁଲ ଟିକେ ଦଉନ, ଫୁଲ ଟିକେ ମାର।
ଚାଲନ୍ତୁ, ଫାଇନାଲି ଆମେ ଆମର ମନ୍ଦିର ବୁଲାବୁଲି ସରିଲା। ସମସ୍ତେ ପୁରା ଆଗ ପଛ ହେଇକି ଧାଡ଼ି ଧାଡ଼ି ହେଇକି ଯାଉଛୁ। ସୋଇନା ମ୍ୟାଡ଼ାମ ଫଟୋଗ୍ରାଫର, ଏଇ ତ ରିକି ଦିଦି ଆଉ
ୟୁନିକ୍।
ଚାଲ, ପାଣି ଟିକେ ପିଇବା ନାନୀ। ସିମେଣ୍ଟ ଘୋଡ଼ା କୋଉଠି ସିମେଣ୍ଟ। ଚାଲନ୍ତୁ ତ, ସମସ୍ତେ କୋଲ୍ଡ ଡ୍ରିଙ୍କ ପିଏ, ରିକି କହୁଛି ମୁଁ ବିୟର ପିଇବି। ବିୟର କିଆଁ ପିଇବ? ବାବୁ ଗୋଟେ ଥର ପିଇଥିଲା, ମତେ ହେରା ଭଲ ଲାଗିଲା। ମତେ ଲେମନ। ନାନୀ, ତମେ ମତେ ଦିଅ ମସଲା ଛଡ଼ା। ଚାଲନ୍ତୁ, ଆମେ ମାନେ ଏଇଠି ଏନ୍ଜୟ କରୁଛୁ ଏବେ କୋଲ୍ଡ ଡ୍ରିଙ୍କ।
ଏ ଝିଅ, ଏ ଝିଅ, ଝିଅ ଲକି ହେଇ ସେଠି। ହଁ, ବାପା ତୋର। ଲକି, ଲକି, ଏ ଲକି, ଲକି,
ଲକି, ଏ ଲକି, ଲକି।
ତା ବାପା ଆଇଛନ୍ତି। ଏଇଟା ଆକାଶକୁ ଯିବ। ଏ ରାତିରେ ପଡ଼ିବ କିନ୍ତୁ ପ୍ରବଳ। ମୁଁ ତ ସେ କଥା କହୁଥିଲି। ମା, ମତେ ଟିକେ ଦଉନୁ, ମୁଁ ଟିକେ କରିବି।
ପଇସା ଦିଅ ନ ଦିଅ, ବିଞ୍ଚି ହେଇଯାଏ।
ମାମା, ମତେ ଟିକେ ଦଉନୁ ମା, ମୁଁ ଟିକେ କରିବି। ରହ।
ରହୁନୁ। ତ ଆପଣମାନେ ଆଗରୁ ଦେଖିଥିବେ ସେଇଠିକି ଆମେମାନେ ସବୁ କିଣାକିଣି କରୁଥିଲୁ ଆଉ ମୁଁ ଲକି ଲକି ମଧ୍ୟ ଡାକୁଥିଲି। ତ ବହୁ ଜଣ ପଚାରିଥିଲେ, ଦିଦି, ଲକି କେମିତି କ'ଣ, ତାର ମ୍ୟାରେଜ୍ର ଫଟୋ ମୋ ପାଖରେ ହଁ ଗୋଟେ ଯୋଡ଼େ ଅଛି, ଆପଣମାନଙ୍କୁ ନିହାତି ସେୟାର କରିବି। ତ ଲକି ଲକି ଡାକିଲି। ଲକି ଏବେ ଗାଁକୁ ଆସିଛି। ତ ଛାଡ଼ନ୍ତୁ, ସେସବୁ ବିଷୟରେ ତ ମୁଁ କିଛି କହିବା ପାଇଁ ହିଁ ଚାହୁଁନି। ବାସ୍, ଆପଣମାନେ ସମୟ ଆସିଲେ ସବୁ କିଛି ଜାଣିପାରିବେ। ଆଉ ହଁ, ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଅନ୍ୟର ଅନ୍ୟକୁ କେତେବେଳେ ଖାଲରେ ପକାଇବାକୁ ଚେଷ୍ଟା କରିବେନି, ବରଂ ସେଇ ଖାଲରେ ନିଜେ ପଡ଼ିବେ। ତ ମୋତେ ତ ସବୁ ଜିନିଷ ଭାବିଲେ ବେଳେବେଳେ ହସ ଲାଗେ କି ପ୍ରଭୁ ସତରେ କେତେ ଅଲୌକିକ କି ବିଶ୍ୱାସ କରିବେନି ଆପଣମାନେ, ମୋ ସହିତ ଯିଏ ବି ଯାହା କରେ, ମାନେ ଇଭେନ୍ ମୋତେ ଗୋଟେ ଟିକେ ଖଣ୍ଡିଆ କି କରିବା ପାଇଁ ବି ଚିନ୍ତା କରେ ନା, ପ୍ରଭୁ ତାର ଏମିତି ଖଣ୍ଡିଆ କରନ୍ତି, ସେ ଜୀବନ ସାରା ସେ ଘା ତାର ଶୁଖେନି। ମାନେ ଏଇଠି 4-5 ଜଣ ମାନେ ଏତେ ମୋତେ ପରିଶାନ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଭଗବାନ ଫଟାଫଟ ସେମାନଙ୍କୁ ସେମାନଙ୍କ କର୍ମା ଲେଉଟେଇକି ଦେଇ ଦେଇଛନ୍ତି। ଆଉ ସେଇଟା ସେଥିପାଇଁ ମୁଁ ଖୁସି ନୁହେଁ ଯେ ହଁ ସେମାନେ ଦଣ୍ଡ ପାଇଲେ, କିନ୍ତୁ ମୁଁ ଏଥିପାଇଁ ଖୁସି କି ମୋ ପ୍ରଭୁ କେତେ ଦୟାଳୁ, ମୋ ମା କେତେ ଦୟାଳୁ, କି ମୋତେ କେହି ବି ଟିକେ ବି କଷ୍ଟ ଦେବାକୁ ଚାହିଁଲେ ନା, ସାଙ୍ଗେ ସାଙ୍ଗେ ସେମାନଙ୍କର ଚାରି ଗୁଣା କଷ୍ଟ ସେମାନେ ପାଉଛନ୍ତି। ତେଣୁ ମୁଁ ଚାହୁଁଛି ପ୍ରଭୁ କାହାକୁ ଏମିତି କଷ୍ଟ ନ ଦିଅ, ଯିଏ ମୋତେ କଷ୍ଟ ଦେଉଛି ଦଉ, ସମସ୍ତେ ଖୁସିରେ ରୁହନ୍ତୁ। ବାସ୍, ବ୍ଲଗ୍ ଶେଷ ହେଲା।